ମହାକୁମ୍ଭକୁ ବୁଡ଼ ପକାଇବାକୁ ଆସୁଥିବା କୋଟି କୋଟି ଶ୍ରଦ୍ଧାଳୁଙ୍କ ପାଇଁ କରାଯାଉଥିଲା ରୋଷେଇ। ବିଭିନ୍ନ ସ୍ଥାନରେ ସାମୂହିକ ଭାବେ ରୋଷେଇ କରାଯାଉଥିବା ବେଳେ ହଠାତ୍ ଏକ ପୋଲିସ ଅଧିକାରୀ ଆସି ସେହି ରୋଷେଇ ଖାଦ୍ୟରେ ପାଉଁଶ ପକାଇ ଦେଇଥିବା ଦେଖିବାକୁ ମିଳିଛି, ଯାହାପରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ଏହି ପୋଲିସ ଅଧିକାରୀ ହେଉଛନ୍ତି ସୋରାଉର ଷ୍ଟେସନ ହାଉସ୍ ଅଫିସର ବ୍ରିଜେଶ କୁମାର ତିୱାରୀ, ଯାହାଙ୍କ ବିରୋଧରେ ନିଆଯାଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ମହାକୁମ୍ଭକୁ ଆସୁଥିବା କୋଟି କୋଟି ତୀର୍ଥଯାତ୍ରୀଙ୍କ ପାଇଁ ଅନେକ ସଂଗଠନ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ଭଣ୍ଡାର ଖାଦ୍ୟ ପ୍ରସ୍ତୁତ କରାଯାଉଛି। ତେବେ ଏହି ଭଣ୍ଡାର ଖାଦ୍ୟ ପ୍ରସ୍ତୁତି ଚାଲିଥିବା ବେଳେ ଜଣେ ପୋଲିସ ଅଧିକାରୀ ଆସି ପାଉଁଶ ମିଶାଇ ଦେଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ହୋଇଥିଲା ଭାଇରାଲ। ଅନେକ ଅଭିଯୋଗ ମଧ୍ୟ ଆସିଥିଲା ଏହି ଭିଡିଓକୁ ନେଇ। ଏହାକୁ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ସେୟାର କରିଥିଲେ। ଭିଡିଓ ସେୟାର କରି ଅଖିଳେଶ ଲେଖିଥିଲେ ଯେ ମହାକୁମ୍ଭକୁ ଯାଇଥିବା ଲୋକଙ୍କୁ ଭୋଜନ ଓ ପାଣି ଉପଲବ୍ଧ କରାଇବାର ପ୍ରୟାସଗୁଡ଼ିକୁ ରାଜନୈତିକ ଦ୍ୱେଷ କାରଣରୁ ବିଫଳ କରାଯାଉଛି। ତେବେ ଜଣେ ୟୁଜର୍ସ ଏକ୍ସରେ ଡିସିପି ଗଙ୍ଗାନଗର ଆକାଉଣ୍ଟକୁ ଟ୍ୟାଗ୍ କରି ଏହି ଭିଡିଓ ସେୟାର କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲା, ଗୌତମ ଆଦାନୀଙ୍କ ସହ ଅନେକ ଶିଳ୍ପପତି ମଧ୍ୟ ମହାକୁମ୍ଭରେ ଶ୍ରଦ୍ଧାଳୁଙ୍କୁ ମହାପ୍ରସାଦ ବଣ୍ଟନ କରିଥିଲେ। କେବଳ ଗୌତମ ଆଦାନୀ ନୁହନ୍ତି, ଅମିତ ଶାହା ମଧ୍ୟ ଖାଦ୍ୟ ବଣ୍ଟନ କରୁଥିବାର ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।